ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ସେନାରେ ସାମିଲ ହେବେ 118 ଯୁଦ୍ଧଖୋର୍ ଟ୍ୟାଙ୍କ। ଶତ୍ରୁକୁ ଧୂଳି ଚଟାଇବ ଭାରତର ଅର୍ଜୁନ। ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ପ୍ରତିରକ୍ଷା କ୍ରୟ ପରିଷଦ ବୈଠକରେ ଭାରତୀୟ ସେନା ନିମନ୍ତେ 118ଟି ଅର୍ଜୁନ ମାର୍କ 1A ଯୁଦ୍ଧ ଟ୍ୟାଙ୍କ ଖରିଦକୁ ଦିଆଯାଇଛି ଅନୁମୋଦନ। ଏଥିପାଇଁ ମଞ୍ଜୁର କରାଯାଇଛି 13,700 କୋଟି ଟଙ୍କା। ଏହି ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ଏବଂ ବିକଶିତ କରିଛି ଡିଆରଡିଓ। ଭାରତୀୟ ସେନାର ସମସ୍ତ ଆବଶ୍ୟକତା ପୂରଣ କରିବ ଅର୍ଜୁନ। ଏହାକୁ କମ୍ବାଟ୍ ଭେହିକିଲ୍ସ ରିସର୍ଚ୍ଚ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟରେ ଡିଜାଇନ୍ କରିଛି ଡିଆରଡିଓ। ଏସବୁ ଟ୍ୟାଙ୍କଗୁଡ଼ିକର ଓଜନ ପ୍ରାୟ 58 ଟନ୍। ସୂଚନା ମୁତାବକ, ଏସବୁ ଟ୍ୟାଙ୍କଗୁଡ଼ିକ ଚୁକ୍ତି ହେବାର 30 ମାସ ମଧ୍ୟରେ ସେନାକୁ ହସ୍ତାନ୍ତର କରାଯିବ। 2020ରେ ଦୁଇଟି ରେଜିମେଣ୍ଟରେ ସାମିଲ ହୋଇଥିଲା ଏମ୍ବିଟି ଅର୍ଜୁନ। ଅର୍ଜୁନ MK 1A ହେଉଛି ତାର ବିକଶିତ ରୂପ। ଏହାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ଏଥିରେ କରାଯାଇଛି 57ଟି କ୍ଷୁଦ୍ର ପରିବର୍ତ୍ତନ ସହ 14ଟି ବଡ଼ ପରିବର୍ତ୍ତନ। ଏହାର ଫାୟାରିଂ କ୍ଷମତାକୁ କରାଯାଇଛି ବୃଦ୍ଧି। ଶତ୍ରୁପକ୍ଷକୁ ଟାର୍ଗେଟ ପାଇଁ ଏଥିରେ ଲାଗିଛି ଚାରିଟି ଫାୟାର ପାୱାର। ଏଥିସହ ଦୀର୍ଘ ସମୟ କାର୍ଯ୍ୟକ୍ଷମ ପାଇଁ ରହିଛି ଛଅଟି ମୋବିଲିଟି ସେକ୍ସନ ଓ ଚାରିଟି ସର୍ଭାଇଭାଲିଟି ସେକ୍ସନ। ଅର୍ଜୁନ ମାର୍କ 1A ଟ୍ୟାଙ୍କକୁ କୁହାଯାଉଛି ହଣ୍ଟର କିଲର। ଏହାର ଆଉ ଏକ ବିଶେଷତ୍ୱ ହେଉଛି, ଏହାର ଅସ୍ତ୍ରଶସ୍ତ୍ର ସ୍ୱୟଂଚାଳିତ ଭାବେ ଲକ୍ଷ୍ୟଭେଦ କରିପାରିବ। ଅସ୍ତ୍ରଶସ୍ତ୍ରକୁ ରିମୋଟରେ ପରିଚାଳନା କରାଯାଇପାରିବ। ଏଥିରେ advance land navigation system, driver night sight, advance running gear ସୁବିଧା ରହିଛି। ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଗ୍ରେନେଡ୍ କିମ୍ବା ମିସାଇଲ୍ ମାଡ଼ ବି ଏହାର କୌଣସି କ୍ଷତି କରିପାରିବ ନାହିଁ। ରାସାୟନିକ ଆକ୍ରମଣରୁ ବଞ୍ଚିବା ପାଇଁ ଅର୍ଜୁନ ଟ୍ୟାଙ୍କରେ ଲଗାଯାଇଛି ସ୍ୱତନ୍ତ୍ର sensor. Bureau report, Nandighosh digital.